ସଂଖ୍ୟା ରେଖାରେ ଭଗ୍ନାଂଶର ସ୍ଥାନ। ବର୍ତ୍ତମାନ ଦେଖିବା ଆମେ 0, 1, 2, 3, 4 ଇତ୍ୟାଦି ସଂଖ୍ୟା ଅଛି, ସେମାନଙ୍କ ମଧ୍ୟରେ ଆମେ ଭଗ୍ନାଂଶକୁ ସୂଚିତ କରିବା। ଏଇଟା ହେଲା ଗୋଟେ ରୁଟି, ତାର ଅଧା ନିଆ ହେଇଛି, ମାନେ 1 ବିଭକ୍ତ 2। ତ ଆମେ ପ୍ରଥମେ 0ରୁ 1କୁ ଯିବା, ତାକୁ ଆମେ ଅଧା କରିଦେବା, ଠିକ୍ 2 ସମାନ ଭାଗ ବିଭକ୍ତ କରିଦେଲୁ। ତ ଯେଉଁଟାର ପ୍ରଥମ ଯେଉଁଟା ରହିଲା ସେଟା ହେଉଛି 1 ବିଭକ୍ତକ 2। ସେହିପରି ଆମକୁ ଯେତେବେଳେ 1 ବିଭକ୍ତ 3 ପାଇବାର ଅଛି, ଏଇ ଗୋଟେ ରୁଟିକୁ ଆମେ 3 ଭାଗ କରିଛୁ, 3 ଭାଗରୁ ଗୋଟେ ଭାଗ ନିଆହେଇଛି। ତ ଆମେ କିଭଳି ଦର୍ଶାଇବା 1 ବିଭକ୍ତ 3 କେଉଁଟି ଅଟେ? ପ୍ରଥମେ ଆମେ 0ରୁ 1କୁ ସମାନ 3 ଭାଗରେ ବିଭକ୍ତ କରିବା, ଗୋଟେ ଭାଗ, 2 ଭାଗ, 3 ଭାଗ। ତ ପ୍ରଥମ ଯେଉଁ ଭାଗଟା ରହିଲା ଏଇଟା ହେଉଛି ଆମର 1 ବିଭକ୍ତ 3। ଆମେ ଏଠି ସୂଚେଇବା 1 ବିଭକ୍ତ 3। ସେହିପରି ଏଇଠି ଗୋଟେ ରୁଟି ଅଛି, ରୁଟିକୁ 3 ଭାଗ କରାଯାଇଛି, 3 ଭାଗରୁ 2 ଭାଗ ନିଆଯାଇଛି। ତାହେଲେ 2 ବିଭକ୍ତ 3 ଆମେ କେଉଁଠି ସୂଚେଇ ପାରିବା? ତାହେଲେ ଆମେ ଦେଖେଇବା ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ମୋଟ ଭାଗଟା ହେଲା ଆମର 2 ବିଭକ୍ତକ 3। ଆମେ ଏଇ ଜାଗାରେ ଲେଖିପାରିବା 2 ବିଭକ୍ତକ 3।